ବ୍ରହ୍ମପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଫିସ୍ ବୃଦ୍ଧି ନେଇ ଅଭିଭାବକ ଅସନ୍ତୋଷ। ସହର ଉପକଣ୍ଠ ମୀନାକ୍ଷୀ ନଗରଠାରେ ଥିବା ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଫିସ୍ ବୃଦ୍ଧି ନେଇ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ 50ରୁ ଉର୍ଦ୍ଧ୍ୱ ଅଭିଭାବକ ବହୁ ସମସ୍ୟା ନେଇ ପୂର୍ବାହ୍ନ 10ଟା ସମୟରେ ଫାଟକ ସାମ୍ନାରେ ହୋହଲ୍ଲା କରିଥିଲେ। ଏହି ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ଏକ ବୈଠକ ଡକାଇଥିଲେ। ବୈଠକରେ ସ୍କୁଲ ସହକାରୀ ନିର୍ଦ୍ଦେଶକ, ଅଧ୍ୟକ୍ଷ, ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ରହି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଉପସ୍ଥିତ ସମସ୍ତ ଅଭିଭାବକ ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଥିବା ସମସ୍ତ ସମସ୍ୟା ମୌଖିକ ଭାବେ ଜଣାଇଥିଲେ। ପରେ ଲିଖିତ ପ୍ରକାରେ ଏକ ଅଭିଯୋଗ ପତ୍ର କର୍ତ୍ତୃପକ୍ଷଙ୍କୁ ଦେଇଥିଲେ। ଆଲୋଚନା ବେଳେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ସହକାରୀ ନିର୍ଦ୍ଦେଶକ କୁର୍ନାଲ କୌଶିକ ପଣ୍ଡା କହିଥିଲେ, ଏକ ସପ୍ତାହ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଅଭିଭାବକମାନେ ଘରକୁ ଫେରିଥିଲେ।
ଫୋନ୍ ସାଉଣ୍ଡ କର।
ଆଜି କ'ଣ ପ୍ରୋବ୍ଲେମ୍ ଥିଲା ଆପଣଙ୍କ?
ଆମର ଆମ୍ବ ମାର୍କେଟ ମୀନାକ୍ଷୀ ନଗର ସେଣ୍ଟ ଜାଭିୟର ସ୍କୁଲ।
ଦିନେଶ ବୁମ୍ ବୋଲା।
ପିଲା ଆମର ପଢ଼ୁଛନ୍ତି। ଆଇରେ ମୋ ପିଲା ନାହିଁ, ସମସ୍ତେ ଯେତିକି ପିଲା ପଢ଼ୁଛନ୍ତି, 1200 1300 ପିଲା ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଆମେ ଆଇଥିଲୁ କମ୍ପ୍ଲେନ୍ ଦେବାକୁ। ଯେହେତୁ ମନ ଇଚ୍ଛା ଆଙ୍କେ ବୁଦ୍ଧି ଫିସ୍ ବଢ଼େଇଛନ୍ତି, ଆଉ ଇଆଡ଼େ ଲେଟ୍ ଯଦି କିଏ କରିଦେଲା ବେଲେ ତା ପାଇଁ ହେଲେ 10 ଟଙ୍କା ଫାଇନ୍ ରଖିଛନ୍ତି ଆଉ ପର୍ ଡେ। ଆଉ ଯଦି କିଏ ଯଦି ପଇସା ଠିକ୍ରେ ନଦେଲା, ତା ପିଲାକୁ ଏକ୍ଜାମ୍ରେ ବସଉନାହାନ୍ତି, ତାଙ୍କୁ ଅଲଗା ବସଉଛନ୍ତି। ସେ ପିଲା ପ୍ରତି ମାଇଣ୍ଡ ପ୍ରେସର୍ ହେଉଛି। ସେ ଆଇ ଘରେ କାନ୍ଦିକିରି କହୁଛି। କାନ୍ଦିକି କହିଲେ ଆମେ I ଅଭିଯୋଗ କଲେ ନା ତମ ପିଲା ବସାଇନି ଏ ଟାଇପ୍ କହୁଛନ୍ତି। ତାପରେ ଆମେ ଗୋଟେ ସମସ୍ତେ ଏକତା ହେଲୁ, ପ୍ୟାରେଣ୍ଟସ୍ ମାନେ ସବୁ ପିଲା ଭାଇମାନେ ଆଇରି କମ୍ପ୍ଲେନ୍ ଦେଲୁ ଲିଖିତ ଆକାରରେ। ଦେଲା ପରେ ତାଙ୍କେ ଗୋଟେ ସପ୍ତାହଟି ଟାଇମ୍ ମାଗିଛନ୍ତି।
ମୁଁ ହେଉଛି କୁନାଲ କୌଶିକ ପଣ୍ଡା, ଆସିଷ୍ଟାଣ୍ଟ ଡାଇରେକ୍ଟର, ସ୍ୱାମୀ ବିବେକାନନ୍ଦ। ଆଜି ଗତକାଲି ଖବର ଆସିଥିଲା କି ଆଜି ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ସ୍କୁଲକୁ। ସେଥିପାଇଁ ଆମେ ଆମର ଯେଉଁ ହଲ୍ରେ ଗୋଟେ ଆରେଞ୍ଜମେଣ୍ଟ କରିଥିଲୁ ପ୍ୟାରେଣ୍ଟସ୍ ମାନେ ଆସିବା ପାଇଁ। ସେମାନେ ଆସିଥିଲେ, କିଛି ତାଙ୍କେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ଉପରେ ଡିସ୍କସ୍ କରିବା ପାଇଁ। ଆଣ୍ଡ କେତେଟା ଜିନିଷ ହେଲା କି ଯେମିତି ଫି ଷ୍ଟ୍ରକ୍ଚର ଯେଉଁ ବଢ଼ା ହେଲା, ତାଙ୍କୁ ଜଣା ହେଇନି ବୋଲି ସେମାନେ ଆଲୋଚନା କରିଛନ୍ତି, ଯେଉଁଟା ପାଇଁ ତା ପାଇଁ ଆପ୍ରୋପ୍ରିଏଟ୍ ପ୍ରୁଫ୍ ଦିଆହେଲା କି ଲାଷ୍ଟ ଇୟର୍ର ଏକ୍ଜାମ୍ ରେଜଲ୍ଟ ପରେ ତାଙ୍କୁ ଟାଇମ୍ ଦିଆହେଇଥିଲା, ପ୍ୟାରେଣ୍ଟସ୍ ମାନେ ଅନଆୱେର୍ ଥିଲେ ସେ ଜିନିଷ।
ପିଲାମାନଙ୍କୁ କ'ଣ ବାଧ୍ୟ କରାଯାଉଛି କି ଆମକୁ ପେମେଣ୍ଟ ଦେବା ପାଇଁ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଇଏ କରାଯାଉଛି କି?
କେତେଟା ସ୍କୁଲର କେତେଟା ଷ୍ଟାଚୁଟରୀ ରୁଲ୍ସ ଅଛି, ସେ ରୁଲ୍ସକୁ ଯେଉଁମାନେ ଫଲୋ କରୁନାହାନ୍ତି ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି। ସୋ ଜିନିଷ ସମସ୍ତ ପ୍ୟାରେଣ୍ଟସ୍କୁ ଇସ୍ୟୁ ନାହିଁ, କେତେଟା ଗ୍ରୁପ୍ ଅଫ୍ ପ୍ୟାରେଣ୍ଟସ୍କୁ ଇସ୍ୟୁ ଅଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ବୋଲି ଆଜି ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଚୁଟରୀ ଗାଇଡ଼ଲାଇନ୍ସ କରିଛି, ଯେଉଁଟାକୁ ଧରିକି ହିଁ ସବୁ ପ୍ରାଇଭେଟ୍ ସ୍କୁଲ୍ସର ସବୁ ନିୟମ। ସେଇଗୁଡ଼ା ସେମିତି କିଛି ନାହିଁ। ପ୍ୟାରେଣ୍ଟସ୍ ମାନେ ସ୍କୁଲ ଭିତରେ କ'ଣ ହେଉଛି କ'ଣ ନାହିଁ, ସେମାନେ ଗୋଟେ ମନ ଇଚ୍ଛା କ'ଣ ଗୋଟେ କହିଦେଇ ପଳେଇଲେ, ବଟ୍
ସାର୍, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ଗୋଟେ ପ୍ୟାରେଣ୍ଟସ୍ ହେଲେ ଅଲଗା କଥା।
ସ୍କୁଲରେ କେତେ ପ୍ୟାରେଣ୍ଟସ୍ ଅଛନ୍ତି ଆଉ ଏଠି 10-12 ଜଣ।
ନାଇଁ ସାର୍।
ପ୍ୟାରେଣ୍ଟସ୍ ସମସ୍ତେ ଆପଣ କହୁଛନ୍ତି
ହଁ।
ସେମାନେ ସେ ବିଷୟରେ ଜାଣିନାହାନ୍ତି।
ନାଇଁ।
ପିଟିସିର ଗୋଟେ ନିୟମ ଅଛି ପୋଷ୍ଟ ଡେଟେଡ୍ ଚେକ୍ର, ସେଇଟାକୁ ପୋଷ୍ଟ ଡେଟେଡ୍ ଚେକ୍ର ବି ମିନିମମ୍ 5 ମନ୍ଥସ୍ ଟାଇମ୍ ଦିଆଗଲା ପରେ ଯାଇକରି ଆଡ଼ଭୋକେଟ୍କୁ ହ୍ୟାଣ୍ଡ ଓଭର କରାହେଉଛି, ଆଡ଼ଭୋକେଟ୍ ତାଙ୍କ ସାଙ୍ଗେ କଥା ହେଉଛନ୍ତି।
ଠିକ୍ ଅଛି, କିନ୍ତୁ ସ୍କୁଲ ପକ୍ଷରୁ କିଛି ଜଣାଯାଉଛି କି ଆପଣଙ୍କ
ସ୍କୁଲ ପକ୍ଷରୁ at least more than 10 calls ଯାଉଛି, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ରେସ୍ପଣ୍ଡ କରନ୍ତି। ଏ ବ୍ରହ୍ମପୁରର ଏଇଟା ଗୋଟେ ପୁରୁଣା ଅଭ୍ୟାସ ଅଛି।
ମାନେ ବ୍ରହ୍ମପୁରରେ ପୁରା
ଅଛନ୍ତି, ସେମାନେ ରେସ୍ପଣ୍ଡ କରନ୍ତିନି କୋଉ କଲ୍ସ, ସେଇଟା ଗୋଟେ ଏଭ୍ରି ଏକ୍ଜାମ୍ ସରିଲା ପରେ ହେଉଛି।
ପ୍ୟାରେଣ୍ଟସ୍ ମିଟିଂ ବର୍ଷକୁ ଥରେ?
ନାଇଁ, ପ୍ରତି ଏକ୍ଜାମ୍, PT1 exam ସରିଲା ବେଳେ ଆପଣ ପିରିୟଡ଼ିକ୍ ଟେଷ୍ଟ ପରେ ଗୋଟେ ପରୀକ୍ଷା ହେଉଛି, ପିରିୟଡ଼ିକ୍ ଟେଷ୍ଟ 2 ହାଫ୍ ଇୟର୍ଲି ପରେ ହଁ, ସବୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଉଛି, ପ୍ୟାରେଣ୍ଟ ଟିଚର୍ସ ମିଟିଂ କଲ୍, ତାର ଆମ ପାଖେ ରେକର୍ଡ ବି ଅଛି।
ସେମିତି ହେଲେ problem ଆସିବା କଥା।
ଯୋଉ ଦାବି ଗୁଡ଼ାକ ରହିଛି ସେ
ପୂରଣ ହେବ କି ନାହିଁ, ମୁଁ ସେଇଟା ଆପଣଙ୍କୁ ଡେଟ୍
ସାର୍, ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲରେ ଅଧିକ ଫିସ୍ ନେଉଛନ୍ତି।
ମୋତେ ଟିକେ ଗୋଟେ ପୂର୍ବ କ୍ୱେଶ୍ଚନଟା ସାରିବାକୁ ଦିଅନ୍ତୁ। ଆପଣଙ୍କର କ'ଣ ପଚାରୁଥିଲେ? ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା ଜଣେଇଛୁ କି ଆଜି ଯେହେତୁ ସେମାନେ ଆସିଲେ, ସେଇଟା ବି 22 ତାରିଖ ଡେଟ୍ରେ ବି ଚିଠି କରିଥିଲେ। ଆମେ ସେଇଟାକୁ କହିଲୁ ଆଜିର ଡେଟ୍ରେ ଚିଠି କର। ଆଜିର ଡେଟ୍ରେ ଚିଠି କଲା, ତାଙ୍କେ ଡେଟ୍ ଲେଖିଲା ପରେ ଆମେ କହୁଛୁ ୱାନ୍ ୱିକ୍ ଭିତରେ ଆମେ ଗୋଟେ ସେକେଣ୍ଡ ତାଙ୍କୁ ଇନଫର୍ମେସନ୍ ଆମେ ପାସ୍ ଅନ୍ କରିବୁ।
କ'ଣ ପାଇଁ?
ସେଇଟା
ଆଉ ଗୋଟେ ବି ଅଭିଯୋଗ
ଏକାଡେମିକ୍ସ ପାର୍ଟ, ସେଇଟା ପ୍ରିନ୍ସିପାଲ ଆଉ ଏକାଡେମିସିଆନ୍ ମାନେ ଡିସାଇଡ୍ କଲେ ଭଲ। ପ୍ୟାରେଣ୍ଟସ୍ ମାନେ ଯଦି ଡିସାଇଡ୍ କରିବେ କେଉଁ ଟିଚର ଭଲ, କେଉଁ ଟିଚର ଖରାପ ହେଲେ, ସେମିତି କିଛି କରିହେବନି। ସେଟା ଏକାଡେମିସିଆନ୍, ପ୍ରିନ୍ସିପାଲ ଆଉ ଗୋଟେ ଗ୍ରୁପ୍ ଅଛନ୍ତି, ଇଣ୍ଟରନାଲ କ୍ୱାଲିଟି ଆସେସମେଣ୍ଟ ସେଲ୍ ଅଛି, ସେ ଜିନିଷକୁ ଡିସାଇଡ୍ କରିବା ପାଇଁ ସେମାନେ ସେ ଜିନିଷ ଡିସାଇଡ୍ କରୁଛନ୍ତି। ଯେଉଁ ଟିଚର ମାନେ ଭଲ ଅଛନ୍ତି, ଭଲ ଅଛନ୍ତି, ଯେଉଁମାନେ ଭଲ ନାହାନ୍ତି ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଉଛି, ଟାଇମ୍ ଦିଆହେଉଛି ନିଜକୁ ଠିକ୍ କରିବା ପାଇଁ, ପଲିସ୍ କରିବା ପାଇଁ। ସେମାନେ ତାପରେ ଯଦି ପରଫର୍ମ କରିପାରୁନାହାନ୍ତି, ପିଲାମାନଙ୍କ ପାଠପଢ଼ା ଯଦି ହ୍ୟାମ୍ପର ହେଉଛି, ଦେନ୍ ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ ଯାହାଟା ଠିକ୍ ଦରକାର, ଏକାଡେମିସିଆନ୍ ମାନେ ତାପରେ ଷ୍ଟାଚୁଟରୀ ବଡି କରାହେଇଥିଲା। ଷ୍ଟାଚୁଟରୀ ବଡି ହିସାବରେ ଲେଟ୍ ଫି ଆମର ଡେ ୱାନ୍ରୁ ଆଣ୍ଡ ପ୍ରତି ସ୍କୁଲର ଗୋଟେ ନିୟମ ଅଛି। କେତେଟା ପ୍ୟାରେଣ୍ଟସ୍ ସେ ଜିନିଷଟାକୁ ଅନଆୱେର୍ ଅଛନ୍ତି ଆଣ୍ଡ ସଡନଲି ଆସି ପଚାରୁଛନ୍ତି କ'ଣ ପାଇଁ ଏଇଟା ବଢ଼ା ହେଲା। ଏ ଜିନିଷ ବହୁତ ପୂର୍ବରୁ with proper information to each and every parent ଦିଆହେଇଛି, ବାରମ୍ବାର ଜଣା ହେଇଛି, ଡାଏରୀରେ ମେନସନ୍ ହେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ କରାହେଉଛି। ସବୁ ଜିନିଷ ପରେ ମଧ୍ୟ ପ୍ୟାରେଣ୍ଟସ୍ ଅନଆୱେର୍ ଅଛନ୍ତି, ସେଥିପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଇଛି ବୋଲି ସେମାନେ
ସାର୍, 10 ଟଙ୍କା ଯେଉଁ ପର୍ ଡେ ନେଉଛି, ଏଇଟା କ'ଣ ଫାଇନ୍ ହିସାବରେ ନେଉଛନ୍ତି ନା କ'ଣ?
ତାଙ୍କୁ ଗୋଟେ ପର୍ଟିକୁଲାର ଟାଇମ୍ ଲାଇନ୍ ଦିଆହେଇଛି। ଯଦି ତାଙ୍କର ଫିସ୍ କିଛି ଡ୍ୟୁ ଅଛି, ସେମାନେ ଆସି ଡିପୋଜିଟ୍ କରନ୍ତୁ। ଯଦି ଫିସ୍ ଡିପୋଜିଟ୍ କରୁନାହାନ୍ତି, ତ ନିୟମ ଅନୁସାରେ ଗୋଟେ ଲେଟ୍ ଫିର ଗୋଟେ ସିଷ୍ଟମ୍ ରଖାହେଇଛି। ବଟ୍ ଅଧିକାଂଶ ପ୍ୟାରେଣ୍ଟସ୍ ବାନ୍ଧି ଦିଅନ୍ତି ଟାଇମ୍ରେ। ଯେଉଁମାନେ ବାନ୍ଧନ୍ତିନି, ସେମାନେ ଆସି ଡିସ୍କସ୍ ମଧ୍ୟ କରନ୍ତିନି କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଇଟା ଲେଟ୍ ଫାଇନ୍ ତାଙ୍କର ବଢ଼ିଚାଲିଛି।